ଉତ୍ତରପ୍ରଦେଶ ଗାଜିଆବାଦରୁ ଆସିଛି ଏକ ଛାତି ଦୋହଲାଇ ଦେବା ଭଳି ଖବର। 3 ଜଣ ନାବାଳିକା ଭଉଣୀ ନବମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଘଟଣାଟି ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଭାରତ ସିଟି B1 ଟାୱାରର 907 ନମ୍ବର ଫ୍ଲାଟ୍ରେ ରହୁଥିବା ତିନି ଭଉଣୀ ଏକ ମୋବାଇଲ ଗେମ୍ ଆପ୍ ପ୍ରତି ଆଗ୍ରହୀ ଥିଲେ। ଘର ଲୋକ ଗେମ୍ ଖେଳିବାକୁ ମନା କରିବାରୁ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 2ଟା ସମୟରେ 3 ଜଣ ମିଶି ନବମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତକମାନେ ହେଲେ ନିଶିକା, ପ୍ରାଚୀ ଏବଂ ପାଖୀ। ପରିବାର ଲୋକଙ୍କ କହିବାନୁଯାୟୀ, କରୋନା ସମୟରୁ ତିନି ଭଉଣୀ କୋରିଆନ ଗେମ୍ ଖେଳୁଥିଲେ। ଗେମ୍ରେ ଏତେ ମଜି ଯାଉଥିଲେ ଯେ ନିୟମିତ ଭାବରେ ସ୍କୁଲ ମଧ୍ୟ ଯାଉନଥିଲେ। ଘର ଲୋକ ଗେମ୍ ଖେଳିବାକୁ ବିରୋଧ କରିବାରୁ ମଙ୍ଗଳବାର ରାତି ପ୍ରାୟ 2ଟା ସମୟରେ 3 ଜଣ ଭଉଣୀ ଏକା ସମୟରେ ନବମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ମୃତ୍ୟୁରେ ପୂରା ପରିବାର ମର୍ମାହତ। ମୃତକଙ୍କ ବାପା ଚେତନ କୁମାର, ଯିଏ ଦୁଇଥର ବିବାହ କରିଛନ୍ତି ଏବଂ ତାଙ୍କର ପାଞ୍ଚଟି ସନ୍ତାନ ରହିଥିଲେ। 3 ଜଣଙ୍କର ମୃତ୍ୟୁ ଘଟିଛି। 3 ଜଣ ମୃତକଙ୍କ ମଧ୍ୟରୁ 2 ଜଣ ବ୍ୟକ୍ତି ଦ୍ୱିତୀୟ ପତ୍ନୀଙ୍କର ହୋଇଥିବା ବେଳେ ଜଣେ ତାଙ୍କ ପ୍ରଥମ ପତ୍ନୀଙ୍କର ଥିଲେ। ପୀଡ଼ିତାଙ୍କ କୋଠରୀରୁ ଏକ ଚିଠି ମିଳିଥିଲା, ଯେଉଁଥିରେ ଏକ କାନ୍ଦୁଥିବା ଇମୋଜି ଥିଲା, ଯେଉଁଥିରେ ଲେଖାଥିଲା, "ଏକ ସତ୍ୟ ଜୀବନ କାହାଣୀ। ଏ ଡାଏରୀରେ ଯାହା କିଛି ଲେଖା ହୋଇଛି, ସବୁକିଛି ପଢ଼, କାରଣ ଏସବୁ ସତ୍ୟ। ମୁଁ ପ୍ରକୃତରେ ଦୁଃଖିତ, କ୍ଷମା କରିବେ ବାପା।" ପୁଲିସ ଯେତେବେଳେ ପୁରା ଫ୍ଲାଟ୍ରେ ଛାନଭିନ କରିଥିଲା, ସେତେବେଳେ ଏହି ସୁଇସାଇଡ୍ ନୋଟ୍ ଜବତ କରିଥିଲା ଏବଂ ତଦନ୍ତର ଏକ ଅଂଶ ଭାବରେ ନିଜ ହେଫାଜତକୁ ନେଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।